କଟକ ରେଳ ଷ୍ଟେସନ ଅନୁଧ୍ୟାନ କରିଛନ୍ତି ରେଳବାଇର ଉଚ୍ଚସ୍ତରୀୟ କମିଟି। ଷ୍ଟେସନର ଭିତ୍ତିଭୂମି, ଯାତ୍ରୀ ସୁରକ୍ଷା ସମେତ ବିଭିନ୍ନ ଦିଗ ନେଇ କମିଟି ଅନୁଧ୍ୟାନ କରିଛି। ସେପଟେ କଟକ ନଗର ବିଜେପି ପକ୍ଷରୁ ଷ୍ଟେସନର ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ଭୁବନେଶ୍ୱରର ମହିଳା ଥାନାର ଅଭିଯୋଗ।
କଟକ ରେଳ ଷ୍ଟେସନକୁ ମିଳିବ A1 grade ମାନ୍ୟତା। ଭାରତୀୟ ରେଳବାଇର ଏକ ଉଚ୍ଚସ୍ତରୀୟ କମିଟି ଷ୍ଟେସନ ପରିଦର୍ଶନ ପରେ ଏହା କହିଛନ୍ତି। 7 ଜଣିଆ ଟିମ୍ ଆଜି ଷ୍ଟେସନ ପରିଦର୍ଶନ କରିଥିଲେ। ଷ୍ଟେସନର ଭିତ୍ତିଭୂମି, ଯାତ୍ରୀ ସୁରକ୍ଷା, ବିଶ୍ରାମ ଗୃହ, ଶୀତତାପ ନିୟନ୍ତ୍ରିତ କକ୍ଷ, ପାନୀୟ ଜଳ, ସ୍ୱଚ୍ଛତା, ଖାଦ୍ୟପେୟ ବ୍ୟବସ୍ଥା କିଭଳି ରହିଛି ସେ ନେଇ ଟିମ୍ ଅନୁଧ୍ୟାନ କରିଛି। ଷ୍ଟେସନରେ ଯାତ୍ରୀଙ୍କୁ ମଧ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
6 महीने के अंदर आप देखेंगे कि रिव्यू करके ये A1+ category में आएगा, जो कि पूरे कटक के लिए एक सौभाग्य का विषय होगा। यात्रियों को यहाँ पे सारी सुविधाएं मिलेंगी।
ସେପଟେ ଷ୍ଟେସନର ବିଭିନ୍ନ ସମସ୍ୟା ନେଇ କଟକ ନଗର ବିଜେପି ପକ୍ଷରୁ କମିଟିକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଯାତ୍ରୀଙ୍କ ସୁରକ୍ଷା ସମେତ 8ଟି ପ୍ରମୁଖ ଦାବି ଉପସ୍ଥାପନ କରାଯାଇଛି।
8 ଦଫା ଦାବିକୁ ଆମେ ଉପସ୍ଥାପନ କରିଛୁ। ଆଉ ଏଇଟା ହେଉଛି ମୌଳିକ ଅଧିକାର କଟକ ନଗର ଜିଲ୍ଲାର। କଟକ ରେଲୱେ ଷ୍ଟେସନ ବହୁ ପୁରାତନ ଷ୍ଟେସନ। ଏଠି ଯେଉଁଭଳି ଭାବରେ ଡେଭଲପ୍ ହେବା କଥା ସେଭଳି ଭାବରେ ଏଠି ନାହିଁ।
କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।